ଏସ୍ଆରଟିସି ସିଇଓଙ୍କ ଘରେ ପଶିଲା ଭିଜିଲାନ୍ସ। ଚିଫ୍ ଆକାଉଣ୍ଟ ଅଫିସର ବିଜୟ ମଙ୍ଗରାଜଙ୍କ ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରର 6ଟି ଓ ବାରିପଦାର ଗୋଟିଏ ଜାଗାରେ ଚଢ଼ାଉ। ଜେଲରେ ନିଶା ଦ୍ରବ୍ୟ ଆସିଲା କେଉଁଠୁ? ବଲାଙ୍ଗୀର ଜିଲ୍ଲା କାରାଗାରରେ ଅଚାନକ ଏସ୍ପିଙ୍କ ଚଢ଼ାଉ। ଘଟଣା ପଛରେ ଜେଲ କର୍ମଚାରୀଙ୍କ ହାତ ଥିବା ସନ୍ଦେହ। ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ଆଜି ପୁଣି ଖୋଲିବ ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଖାଲି ଆଲମିରା ଓ ସିନ୍ଧୁକ ସ୍ଥାନାନ୍ତର ପାଇଁ ନିଆଯିବ ବୈଷୟିକ ଟିମ୍ର ସହାୟତା। ରତ୍ନ ଭଣ୍ଡାରରୁ ନୀଳାଦ୍ରି ମ୍ୟୁଜିୟମକୁ କରାଯିବ ସ୍ଥାନାନ୍ତର। ଅପରାହ୍ନ 1ଟାରୁ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ। ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସୁଭଦ୍ରା ଯୋଜନା ଏସ୍ଓପି ଉପରେ ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା। ନୂଆ ଅବକାରୀ ନୀତି ଉପରେ ହୋଇପାରେ ଆଲୋଚନା। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଆଜି ବିଧାନସଭାରେ ବିବୃତ୍ତି ରଖିପାରନ୍ତି ସରକାର। କୋଲକାତା ଲଜ୍ଜା ଘଟଣାରେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ଆଜି ହୋଇପାରେ ପଲିଗ୍ରାଫ ଟେଷ୍ଟ। 4 ଇଣ୍ଟର୍ନ ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ସିବିଆଇକୁ ମିଳିଛି ଅନୁମତି। ଏପଟେ ଦୁଷ୍କର୍ମ ନିରୋଧ ଆଇନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମମତାଙ୍କ ଚିଠି। ଦେଶରେ ଦୈନିକ ଘଟୁଛି 90ଟି ଦୁଷ୍କର୍ମ। 15 ଦିନ ମଧ୍ୟରେ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ଶେଷ କରିବାକୁ ଚିଠିରେ ଉଲ୍ଲେଖ। ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିବ କି ବିରାମ? ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁକ୍ରେନ ଗସ୍ତ ଉପରେ ସାରା ବିଶ୍ୱର ନଜର। ଆଲୋଚନା ଓ କୂଟନୀତି ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତର ପ୍ରୟାସ। ଟ୍ରେନରେ ଯାତ୍ରା କରୁଥିବା ମୋଦିଙ୍କୁ କିଭ୍ ଷ୍ଟେସନରେ ସ୍ୱାଗତ କରିବେ ଜେଲେନ୍ସ୍କି।